ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ, ତୁମମାନଙ୍କର ଆଜି ଫାଷ୍ଟ ଏକ୍ଜାମ୍ ଅଛି କ୍ଲାସ୍ 9ଥର। ତ ସେଥିପାଇଁ ମୁଁ ଓଡ଼ିଆର ସବଜେକ୍ଟିଭ୍ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇ ଆସିଛି। ତ ଆକୁ ଭଲ ଭାବେ ପ୍ରିପାରେସନ୍ କରିଯାଅ। ପରୀକ୍ଷା ପୂର୍ବରୁ ଏ ଭିଡ଼ିଓ ଗୋଟେ ଦେଖିକି ଯାଅ, ନିହାତି ତୁମମାନଙ୍କ ଏକ୍ଜାମ୍ ବହୁତ ଭଲ ହେବ। ଠିକ୍ ଅଛି, ତ ଚାଲ ଏବେ ଆମେ ଯିବା ଦେଖିବା ଆମର ସବଜେକ୍ଟିଭ୍ ପାର୍ଟ କ୍ୱେଶ୍ଚିନ୍। ତା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ପକାଇ ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମମାନଙ୍କୁ ମଧ୍ୟ ଭିଡ଼ିଓ ଦେଖି ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆଣ୍ଡ ହଁ, ତୁମମାନଙ୍କର ଆଜି ଏକ୍ଜାମ୍, ଫାଷ୍ଟ ଏକ୍ଜାମ୍ ଅଛି, ସେଥିଲାଗି ତୁମମାନଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. Okay, ତ ଚାଲ ଏବେ ଆମେ ଯିବା ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା।
ଜୀବନର ବିକାଶ ନିମିତ୍ତ ଗୁଣଗୁଡ଼ିକ ଆବଶ୍ୟକତା ରହିଛି ଦୃଷ୍ଟି। ଏଇ ଦେଖ, ଏଇଠି ଅଛି। ଜାତୀୟ ଜୀବନ କହିଲେ କ'ଣ ବୁଝାଇଛି, ଏହାର ବିକାଶ ଘଟିଲେ କିଛି ଫଳ ହୁଏ, କେଉଁ ଗୁଣମାନଙ୍କ ସମଷ୍ଟି ଜାତୀୟ ଜୀବନ ପାଇଁ ସହାୟକ ଓ କିପରି। ତ ଏଇ ଯେଉଁ ଜିନିଷଟା ଦେଇଛି, ତ ଦେଖ ପିଲାମାନେ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଜଣେ ଓଡ଼ିଆ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଓଡ଼ିଶାର ନବନିର୍ମାତା। ଓଡ଼ିଶାର ମାଟି, ମଣିଷ, ଭାଷାକୁ ପ୍ରାଣ ଭରି ଭଲ ପାଉଥିବା ସେଇ ପ୍ରଥିତ ଯଶା ମହାପୁରୁଷ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ରଚନା କରିଥିବା ସାତ ଗୋଟି ଦେଶାତ୍ମବୋଧକ କବିତା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ରୂପ ପରିଚୟ ପ୍ରଦାନ କରେ। ତାପରେ ଦେଖ ପିଲାମାନେ, ଏଇଠି ଦେଇଛି ଆମର ଲଙ୍ଗ କ୍ୱେଶ୍ଚିନ୍। ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନ ଦ୍ୱାରା ପ୍ରଦତ୍ତ ଅଭିଳାଷର ଏକ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧ। ଜାତୀୟ ଜୀବନର ବିକାଶ ନିମନ୍ତେ ଆବଶ୍ୟକ ଗୁଣଗୁଡ଼ିକ ଦୃଷ୍ଟାନ୍ତ ଆଲୋଚନା ମାଧ୍ୟମରେ ପ୍ରାବନ୍ଧିକ ଉତ୍କଳମାନଙ୍କୁ। ଦେଖ ପିଲାମାନେ, ଦେଖ, ମୁଁ ଗୋଟେ କାମ କରୁଛି, ତୁମମାନଙ୍କୁ ଏଇ ଯେଉଁ ଅଛି ଆମର ଏଇ ଯେଉଁ କୋଶ୍ଚିନ୍ଟା ଅଛି, ତାର ଆନ୍ସର୍କୁ ମୁଁ ତୁମକୁ ଦେଖ ଦେଖେଇ ଦେଇଛି। ତ ଭଲ ଭାବରେ ଏଇ ଆନ୍ସର୍ ଗୋଟେ ତୁମମାନେ ସ୍କ୍ରିନସଟ୍ ନେଇଯାଅ, ନିଜେ ପ୍ରିପେୟାର କର, ବହୁତ ବଢ଼ିଆ ଆସିରେ ହେବ ଏକ୍ଜାମ୍। ଆଉ କାଲି ଆଉ ବାକି ଯାହା ବି କିଛି କୋଶ୍ଚିନ୍ ରହିବ, ମୁଁ ତାର ଆନ୍ସର୍ ମଧ୍ୟ ବହୁତ ଶୀଘ୍ର ନେଇ ଆସିବି। ଓକେ, ତ ଦେଖ, ଏଇ ଯେଉଁ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକତା ଅପରିହାର୍ଯ୍ୟ ଅଟେ। କିନ୍ତୁ ମାନବ ମଧ୍ୟରେ ପରିଲକ୍ଷିତ ହେଉଥିବା ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, ଯାହା ପରିସମାପ୍ତି ହେବ କାଲି ଶ୍ମଶାନରେ। ମାନବକୁ ପ୍ରତିକ୍ଷଣ ନିମ୍ନକୁ ଟାଣୁଥିବା ସ୍ତ୍ରୀ, ସଂସାର, ସମ୍ପତ୍ତି ରୂପକ ଆକର୍ଷଣୀୟ ଶକ୍ତି ହେଉଛି ପାର୍ଥିବ ଜୀବନର ପ୍ରତିଫଳନ। ଅପରପକ୍ଷରେ ସର୍ବଦା ଉର୍ଦ୍ଧ୍ୱକୁ ଟାଣୁଥିବା ପ୍ରାଣ ପରିତ୍ରାଣ ଅନନ୍ତ ବିଶ୍ରାମ ସ୍ଥାନ ରୂପକ ଆକର୍ଷଣୀୟ ଶକ୍ତି। ତ ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଅଛି, ତୁମେ ସ୍କ୍ରିନସଟ୍ ନେଇଯାଅ, ବହୁତ ବଡ଼ କୋଶ୍ଚିନ୍ଟା ଅଛି, ତାକୁ ଭଲ ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ କ'ଣ କରିବା ନା ବାକି କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। କିନ୍ତୁ ପିଲାମାନେ, ଟାର୍ଗେଟ୍ ରଖ 20K subscriber. ଆଜି ଯାହା ବି ହେଉନା କାହିଁ, 20K subscriber ତୁମେମାନେ ଆଜି କମ୍ପ୍ଲିଟ୍ କରେଇଦିଅ, ହେଲା। କାରଣ ଦେଖ, ଆଜି ଏଇଟା ଲାଷ୍ଟ ଏକ୍ଜାମ୍, ତ କାଲିକି ତୁମକୁ କେହି ବି କହିବେନି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ତାପରଠୁ ଆମର 10th class ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେବ, ତ କିଛି ବି ଅସୁବିଧା ନାହିଁ। ତୁମେମାନେ ଆଗ 20K କରାଇ 9th କ୍ଲାସ୍ରେ ତ ବହୁତ ଖୁସି ଲାଗିବ। ଆଉ ମୁଁ ସେତେ ଶୀଘ୍ର ତୁମମାନଙ୍କ ପାଇଁ କ'ଣ କରିବି, ଆମର ସବଜେକ୍ଟିଭ୍ ପାର୍ଟ ଗଲା, ଆଉ ବାକି ଯାହା ବି ରହିବ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ନେଇ ଆସିବି। ଓକେ, ତ ଚାଲ ଯିବା ଆମେ। ଦେଖ, ଏଇଗୁଡ଼ା ସବୁତକ ତୁମେ ସ୍କ୍ରିନସଟ୍ ନେଇଯାଅ। କ'ଣ କର? ସ୍କ୍ରିନସଟ୍ ନେଇଯାଅ। ବିନା ସ୍କ୍ରିନସଟ୍ରେ ତୁମେ ପଢ଼ିପାରିବ ନାହିଁ, ତ ସ୍କ୍ରିନସଟ୍ ନିଅ। ଦରକାର ପଡ଼ିଲେ ମୁଁ ତୁମମାନଙ୍କୁ ଆର PDF ମଧ୍ୟ ଗୋଟେ ଭଲ ବାଲା ଗୋଟାଏ ଭିଡ଼ିଓ ସବୁତକ ଲଙ୍ଗ କୋଶ୍ଚିନ୍ ଆଣି ତୁମମାନଙ୍କୁ PDF ଦେଇଦେବି, ତା ସହିତ ଭିଡ଼ିଓ ବି ଗୋଟେ ଦେଇଦେବି। ଏଇଟା ମୁଁ ଯେତିକି ପାଇଲି ଆଗ ସେତିକି ଦେଇଦେଲି। ତ ତୁମେ ଆକୁ ଭଲ ଭାବରେ ଦେଖ, ପ୍ରିପାରେସନ୍ କର। ଓକେ, ତ ଦେଖ, ଦେଇ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଜଳବିନ୍ଦୁ ଠାରୁ ଆରମ୍ଭ କରି ମହାସମୁଦ୍ରରେ ସେଇ ଗୁଣ ଗୁଡ଼ିକ ବିଦ୍ୟମାନ। ଓକେ, ତ ଦେଖିଦିଅ, ଜଳବିନ୍ଦୁ ଠାରୁ ଆରମ୍ଭ କରି ସମୁଦ୍ରରେ ମଧ୍ୟ ସେଇ ଗୁଣ ବିଦ୍ୟମାନ। ତ ଦେଖ, ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ ଯିବା କୋଶ୍ଚିନ୍କୁ। ଦେଖ, ତାପର କୋଶ୍ଚିନ୍ ଆମର କ'ଣ ଦେଇଛି ଦେଖ। ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କର ଭକ୍ତି ଭାବର ପରିଚୟ ଦିଅ କିମ୍ବା କବି ରାଧାନାଥ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟା କରିବାକୁ ଦେଇଛି। ତ ଚାଲ ଆମେ ଯିବା, ଯେଉଁଟା ଆମକୁ ସୁବିଧା ଅଛି ସେଇଟାକୁ ଆମେ ଆଗ କରିଦେବା। ତ ଚାଲ ଆମେ ଯିବା। ଏଇଠି ଦେଖ, ପଦ୍ମ ବିଷୟରେ ଦେଇଥିଲା। ଦେଖ, ଦେଇଛି ସମୂହ ଦୃଷ୍ଟି ଅବଲମ୍ବନ ଲେଖକ ଆଭିମୁଖ୍ୟ ପ୍ରଦାନ କର। ଏଇ ଦେଖ, ପଦ୍ମ ତା ଅପସନାଲ ଯେଉଁ ଦେଇଛି କୋଶ୍ଚିନ୍ଟା। ଏ ଦେଖ, ତାକୁ ଆମର ଜାତୀୟ ଜୀବନର ଯେଉଁ ଅପସନାଲ ଯେଉଁ ସମୟ ଦୃଷ୍ଟି ପ୍ରବନ୍ଧ ଦେଇଛି। ତ ମୁଁ ଦୁଇଟା କୋଶ୍ଚିନ୍ ନେଇଛି। 1 ନମ୍ବର ଯେଉଁ କୋଶ୍ଚିନ୍ଟା ଅଛି ଦେଖ, ସେଇ କୋଶ୍ଚିନ୍ଟା ନେଇଯାଇଛି। ସମୟ ଦୃଷ୍ଟି ପ୍ରବନ୍ଧଟି ଲେଖକଙ୍କର ଅଭିନବ ପରିକଳ୍ପନା, ଯେଉଁଥିରେ ସେ ସୁସ୍ଥ ସୁନ୍ଦର ପୂର୍ଣ୍ଣାଙ୍ଗ ସମାଜର ପରିକଳ୍ପନା କରିଯାଇଛନ୍ତି। ଲେଖକ ଶ୍ରୀଯୁକ୍ତ ମିଶ୍ର ଏକାଧାରରେ ଥିଲେ ଜଣେ ଆନ୍ତର୍ଜାତୀୟ ସ୍ତର ବିଖ୍ୟାତ ଅର୍ଥନୀତିଜ୍ଞ, ଅର୍ଥନୀତିର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ଏତେ ଗୁଡ଼ିଏ ପ୍ରଶଂସନୀୟ ପଦବୀରେ ସେ ରହିଥିଲେ ଯେ ସତ୍ୟବାଦୀ ବନବିଦ୍ୟାଳୟ ଆଦର୍ଶ ଛାତ୍ର ଭାବରେ ତାଙ୍କର ପରିଚୟ ମହାନ କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ସୁଚାରୁ ରୂପେ ପରିପାଳନ କରିବା ପାଇଁ ଆଦୌ ପଶ୍ଚାତପଦ ହେଉନଥିଲେ। ଓକେ, ତ ଏଇଗୁଡ଼ା ତୁମେ ସ୍କ୍ରିନସଟ୍ ନେଇଯାଅ।
କାରଣ ସାହିତ୍ୟ ଜାଣିଛ, ଯେତେ ଆମେ ଲମ୍ବେଇବା ସେତେ ସେ ଲମ୍ବିବ, ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ସେଥିଲାଗି କହୁଛି, ତୁମେମାନେ ସ୍କ୍ରିନସଟ୍ ନେଇଯାଅ। ଆର PDF ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ତାକୁ ଜଏନ୍ କରିନିଅ। 7ଟା 8ଟା ସୁଦ୍ଧା ମୁଁ ସବୁତକ PDFର ଆନ୍ସର୍ ଦେଇଦେବି, କିନ୍ତୁ ତା ଭିତରେ ଆମେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଆନ୍ସର୍ ମଧ୍ୟ ଭିଡ଼ିଓ ମାଧ୍ୟମରେ ନେଇ ଆସିବୁ। ତ ତୁମେମାନେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ମିନିମମ୍ ଆଜି 20K subscriber complete କର। ଓକେ, ତ ଦେଖ, ତାପରେ ପେଜ୍ ଦେଇଛି, ସ୍କ୍ରିନସଟ୍ କରିନିଅ, ସବୁତକ ସ୍କ୍ରିନସଟ୍ କର, ମୁଁ ତୁମମାନଙ୍କ ପାଇଁ ଦେଇଦେଉଛି। ସମସ୍ତେ ଆଗ ବସିକି ସ୍କ୍ରିନସଟ୍ କର, ନିଅ, ସ୍କ୍ରିନସଟ୍ ମାରିଦିଅ ଭଲ ଭାବରେ। ଆଉ ମୁଁ ଆର PDF ବି ଦେଇଦେବି ପୁରା ଫଟୋ ଉଠେଇକି ବହିରୁ, ତ କିଛି ଅସୁବିଧା ନାହିଁ। ଭଲ ଭାବରେ ଗୋଟାଏ ଯେମିତି ଦେବି ଏମିତି ବୁଝିପାରିବ, ଆଉ ଗୋଟେ ଭିଡ଼ିଓ ବି ବନେଇକି ଦେବି। ତ ତୁମେମାନେ ଆଜ୍ଞା କ'ଣ ଚାହୁଁଛ, ଆଗ ସବଜେକ୍ଟିଭ୍ ବାକି ଯାହା ଆନ୍ସର୍ ରହିଲା ତାକୁ ଦେବା ନା ଅବଜେକ୍ଟିଭ୍ ଆନ୍ସର୍ ଆଗ ଦେବା? ତ ଯାହା କହିବ ସେ ଅନୁସାରେ ଆମେ ଭିଡ଼ିଓଟା ଆଗ ଆଣିବା। ଓକେ, ଦେଖ ସରିଗଲା। ତାପରେ ଦେଖ ତାପର କ୍ୱେଶ୍ଚିନ୍, ତାପର କ୍ୱେଶ୍ଚିନ୍ ଆମର କ'ଣ ଦେଇ ଦେଖ, ହେଇ ପଠିତ ପଦ୍ମ କବିତା ଅନୁସାରେ କବିଙ୍କର ଭକ୍ତି ଭାବର ପରିଚୟ ଦିଅ କିମ୍ବା କବି ରାଧାନାଥ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଏଇ ଯେଉଁ ଜିନିଷଟା ଦେଲା, ଆମେ ଚାଲ ଯିବା। ଦେଖ ଦେଇଛି, ପଠିତ କବିତା ଅନୁସାରେ କବିଙ୍କର ଭକ୍ତିଭାବର ପରିଚୟ ପ୍ରଦାନ କର କିମ୍ବା ମଧୁସୂଦନ ନାୟକର ଭକ୍ତ କବି ଉପାଧି ମାଧ୍ୟମର ସାରସ୍ୱତ ବର୍ଣ୍ଣନା କର ମନ୍ତବ୍ୟର ସମ୍ମୁଖୀନ। ଦେଇଛି, କବି ଭାବୁକ ଦାର୍ଶନିକ ପ୍ରକୃତି ବକ୍ଷରେ ପରିଦୃଷ୍ଟ ଅନନ୍ୟ ଶୋଭାସ୍ତମ୍ଭାର ମଧ୍ୟରେ ଦେଖନ୍ତି କି ପରମ ପୁରୁଷଙ୍କ ଅବନ୍ତ ଲୀଳା ଲେଖନୀ ମୁନିରେ ସୃଷ୍ଟି କରନ୍ତି ଦିବ୍ୟ ଭାବନାର ଅନନ୍ତ ସବୁଜିମା। ପ୍ରକୃତରେ ଛତ୍ରେ ଛତ୍ରେ ବ୍ରହ୍ମସ୍ୱରୂପ ଦର୍ଶନ କରି ଭକ୍ତି ଭାବରେ ତନ୍ମୟ ହୋଇ ପରମେଶ୍ୱରଙ୍କର ଅପାର କରୁଣା ପାଇଁ ଚିରକୃତଜ୍ଞ ରହି ଯେ ସାରସ୍ୱତ ଦୃଷ୍ଟିରେ ନିଜକୁ ଉତ୍ସର୍ଗ କରିଥିଲେ, ସେ ହେଉଛନ୍ତି ଋଷିକବି ମଧୁସୂଦନ ରାଓ। କୈଶୋର ବୟସରୁ ତାଙ୍କଠାରେ ସତ୍ୟାନୁସନ୍ଧିତା ଏଇ ଯେଉଁ ଜିନିଷ ତାଙ୍କ ଭିତରେ ଦେଖା ଦେଇଥିଲା ଓ ସତ୍ୟାନୁରାଗ ଉତ୍ସର୍ଗ କରିଥିଲେ। ଏଇଟା ମଧ୍ୟ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଭଲ ଭାବରେ ଦେଖ, ସ୍କ୍ରିନସଟ୍ ନେଇଯାଅ। ଆଉ ସବୁ ପିଲାମାନେ ସବସ୍କ୍ରାଇବ୍ କର, ଯେତେ ଶୀଘ୍ର ତୁମେ ସବସ୍କ୍ରାଇବ୍ କରିବେ ସେତେ ଶୀଘ୍ର ମୁଁ ତୁମମାନଙ୍କୁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆଣିଦେବି। ଓକେ, ତାପରେ ଦେଖ ଦେଇଛି କବି ରାଧାମୋହନ ଗଡ଼ନାୟକ ଜଣେ ପ୍ରତିବାଦୀ କବି, ତା ଅପସନାଲ୍ ଯେଉଁଟା ଥିଲା ଦେଖ। ତ ଦେଖ, ସବୁଜ ସୁନ୍ଦର ସାମୟିକ ରାଧାନାଥ କାବ୍ୟଧାରା ଦିଗନ୍ତ ବିସ୍ତାରୀ, ଏଇ ଯେଉଁ ଜିନିଷଟା ଦେଇଛି ଆକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇଯାଅ ଭଲ ଭାବରେ। ଏକୁ ସ୍କ୍ରିନସଟ୍ ନେଇଯାଅ। ଆଉ ଆପରେ ଆମେ ଅବଜେକ୍ଟିଭ୍ ଆଣିବା ନା ସବଜେକ୍ଟିଭ୍ର ବାକି କ୍ୱେଶ୍ଚିନ୍ ଆଣିବା, ତୁମେମାନେ କୁହ। କାହିଁକିନା ବାକି ଯାହା ରହିଲା ଆମର ସରଳ ଥରିକି ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଯେତିକି ଥିଲା ଆମେ ତାକୁ ଦେଇଦେଲୁ। କାରଣ ମୁଁ ଚାହୁଁନି 10 ମିନିଟ୍ ଲେଖା ଭିଡ଼ିଓ ଦେବି କି 8 ମିନିଟ୍ ଲେଖା ଭିଡ଼ିଓ ଦେବି, ତା ଭିତରେ ସବୁର ମୁଁ ଚାହୁଁଛି। ତ ଯେତିକି ପାରିଲି ସେତିକି ଭିଡ଼ିଓ ନେଇକି ଆସିଲି। ତ ଦେଖ, ଏତିକି ଥିଲା ଆମର ଭିଡ଼ିଓ। ତାପରେ ବାକି ଯେଉଁ ଆମର କ୍ୱେଶ୍ଚିନ୍ ରହିଗଲା ଦେଖ, 2 ନମ୍ବର ସରଳାର୍ଥ, 3 ନମ୍ବର ଏତକ, ଆଉ ବାକି ଯେଉଁ 4, 5, 6, 7 ଯାହା ବି ରହିଲା ସେସବୁର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଉ ଗୋଟେ ଭିଡ଼ିଓରେ ଏକେ ସାଙ୍ଗରେ ନେଇକି ଆସିବା। ତୁମେମାନେ କ'ଣ ଚାହୁଁଛ, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଆଣିନା ଗୋଟାଏ ଭିଡ଼ିଓରେ ବାକି ଯାହା ରହିଲା, ନା ଟୋଟାଲି ଗୋଟାଏରେ ସବୁତକ ନେଇକି ଆସିବି 15 ମିନିଟ୍ର ଭିଡ଼ିଓ? ଆଉ ହଁ, ଯଦି ଚାହୁଁଛ ଆଗ ସବଜେକ୍ଟିଭ୍ ନା ଅବଜେକ୍ଟିଭ୍, କମେଣ୍ଟ କରି ଜଣାଅ। ଆଉ ଯେତେ ପିଲା ବି କମେଣ୍ଟ କରୁଛ, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଚ୍ୟାନେଲକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ଓକେ, ବହୁତ ଶୀଘ୍ର ତୁମମାନଙ୍କୁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ମିଳିଯିବ ଆନ୍ସର୍।